ଧରାକୋଟ ଥାନା ଅନ୍ତର୍ଗତ ଧଉଗାଁ ଛକରେ ସିରିଜ୍ ଦୁର୍ଘଟଣା। ଗୋଟିଏ ଟ୍ରକ୍ ପ୍ରଥମେ ଜଣେ ବ୍ୟକ୍ତି ଉପରେ ଗାଡ଼ି ଚଢ଼ାଇ ଦେବା ପରେ ସେଠାରୁ 700 ମିଟର ପରେ ଗୋଟିଏ ଦୋକାନ, ଜଣେ ବ୍ୟକ୍ତିଙ୍କର ଘର ଏବଂ ଗୋଟିଏ ବାଇକ୍, ସାଇକେଲ ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଧଉଗାଁ ଗ୍ରାମର 48 ବର୍ଷୀୟ ବସନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଗାଡ଼ି ଧରି ଚମ୍ପଟ ମାରୁଥିବା ବେଳେ ଗାଁ ଲୋକ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଡ୍ରାଇଭର ନିଜେ କିଭଳି ଭାବରେ ନିଶା ସେବନ କରିଛନ୍ତି ଏବଂ ନିଶା ସେବନ ଫଳରେ ଏଭଳି ଅଘଟଣ ଘଟିଥିବା କଥା କହିଛନ୍ତି। ଅନ୍ୟପଟେ ଦୁର୍ଘଟଣାରେ ମୃତକ ବସନ୍ତଙ୍କର ପରିବାର ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରିବା ସହିତ ଟ୍ରକକୁ ଅଟକ ରଖିଛି, ଡ୍ରାଇଭରକୁ ଗିରଫ କରି ଅଧିକ ତଦନ୍ତ କରୁଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ମଦ୍ୟପ ଡ୍ରାଇଭରଙ୍କର ଇଏ ଉନ୍ମତ୍ତ କାଣ୍ଡ। ପ୍ରଥମେ ଜଣେ ବ୍ୟକ୍ତି ବିଶେଷକୁ ଚଢ଼ାଇଲେ, ପରବର୍ତ୍ତୀ ସମୟରେ ଘର ଏବଂ ଦୋକାନ ଉପରେ ମଧ୍ୟ ଗାଡ଼ିକୁ ଚଢ଼ାଇ ଦେଇଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଇଏ ଡ୍ରାଇଭର ଜଣକ କେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି। ଅନ୍ୟପଟେ ପରିବାର ବର୍ଗ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି। ତଦନ୍ତ କେତେ ବାଟ ଆଗକୁ ବଢ଼ିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଆପଣ ଘଟିଛି ଯୋଉ ଢଉଗାଁ ଛକରେ। କାରଣ ଗୋଟେ ଡ୍ରାଇଭର ଆପଣ ଦେଖିବେ ଟ୍ରକ୍ ସିଏ ଗ୍ୟାସ ଧରି ଯାଉଥିବା ସମୟରେ ଆସିକା ପଟୁ ସୋରଡା ଅଭିମୁଖେ ଯାଉଥିବା ସମୟରେ ଢଉଗାଁ ଛକରେ ଏକ ସିରିଜ ଦୁର୍ଘଟଣା ଘଟେଇଛି। ପ୍ରଥମେ ଶୌଚ ହେବାକୁ ଯାଇଥିବା ଢଉଗାଁ ଗ୍ରାମର ବସନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଉପରକୁ ଗାଡି ଚଢେଇ ଦେଇଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବ ସେଠାରୁ 700 ମିଟର ଦୂର ଥିବା ଗୋଟେ ଦୋକାନ ଉପରକୁ, ତା ପରବର୍ତ୍ତୀ ସମୟରେ ଗୋଟେ ଘର ଉପରକୁ ଏବଂ ସେଠାରେ ଥିବା ଗୋଟେ ବାଇକ୍ ଏବଂ ତାପରେ ଗୋଟେ ସାଇକେଲ ଉପରେ ମଧ୍ୟ ଚଢେଇ ସେଠାରୁ ଚମ୍ପଟ ମାରିଥିବା ସମୟରେ ଗାଁ ଲୋକମାନେ ଡ୍ରାଇଭରକୁ ଅଟକ ରଖିଛନ୍ତି ଏବଂ ଗାଡିକୁ ଅଟକ ରଖି ଡ୍ରାଇଭରକୁ ପୋଲିସରେ ଜିମା ଦେଇଛନ୍ତି। ସବୁଠାରୁ ବଡ ଘଟଣା ଦେଖିବେ, ଇଏ ଯୋଉ ଡ୍ରାଇଭର ଏ ପ୍ରକାର ଘଟଣା ସେ ନିଜେ ମଧ୍ୟ ସ୍ୱୀକାର କରିଛି ଯେ ଅଧିକ ମାତ୍ରାରେ ସେ ଭାଙ୍ଗ ପିଇ ଦେଇଥିଲା ଏବଂ ଯାହା ଫଳରେ ତାକୁ ନିଶା ହେଇଯାଇଥିଲା। ଏବଂ ପ୍ରଥମେ ଏ ଯୋଉ ବ୍ୟକ୍ତି ଜଣକ ଶୌଚ ହେବାକୁ ଯାଇଥିଲେ NH 59 ନିକଟରେ ସେ ଛିଡା ହେଇଥିବା ସମୟରେ ତାଙ୍କର ଉପରକୁ ଗାଡି ଚଢେଇ ଦେଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ଯିଏ ବସନ୍ତ ପରିଡ଼ା ରହିଛନ୍ତି ତାଙ୍କର ମୃତ୍ୟୁ ହେଇଛି। କାରଣ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ରୂପେ ଟ୍ରକରେ ଦୁଇ ଚକ ଚଢି ଯାଇଥିବା ସମୟରେ ପରବର୍ତ୍ତୀ ସମୟରେ ସେଠାରୁ ଡ୍ରାଇଭରଟି ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଅଧିକ ନିଶା ହେଇଯାଇଥିବା ଯୋଗୁଁ ତା ପରବର୍ତ୍ତୀ ସମୟରେ ସେ ଗୋଟେ ଦୋକାନ ଉପରକୁ ଚଢେଇ ଦେଇଛି। ତେଣୁ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସେଠାରେ ଥିବା ଦୁଇଟି ଘର ଉପରକୁ ମଧ୍ୟ ଗାଡି ଚଢେଇ ଦେଇଛି ଏବଂ ସେ ରାସ୍ତା ସାଇଡରେ ଥିବା ଗୋଟେ ବାଇକ୍ ଏବଂ ସାଇକେଲ ଉପରେ ମଧ୍ୟ ଚଢେଇଛି। ତ ଆଗକୁ ନେଇକରି ବର୍ତ୍ତମାନ ଦେଖିବେ ଯୋଉ ବସନ୍ତଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି। କାରଣ ବସନ୍ତ ଘର ଏକମାତ୍ର ରୋଜଗାରିଆ ଲୋକ ଥିଲେ, ସେ ରୋଜଗାର କଲେ ତାଙ୍କ ପରିବାର ବଞ୍ଚୁଥିଲେ। ତେଣୁ ଜଣେ ଡ୍ରାଇଭର ଏ ପ୍ରକାର କାଣ୍ଡ ଯୋଗୁଁ ଗୋଟେ ପରିବାର ଉଜୁଡି ଯାଇଛି। ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ଜୀବିକା ମଧ୍ୟ ଉଜୁଡି ଯାଇଛି। କାରଣ ଯୋଉ ଦୋକାନ ରହିଥିଲା ଦୋକାନକୁ ମଧ୍ୟ ଡ୍ରାଇଭରଟି ଗାଡି ଚଢେଇ ଦେଇଛି। ଏବଂ ସେଠାରୁ ସବୁଠୁ ବଡ ଘଟଣା, ଚମ୍ପଟ ମାରିବାକୁ ଉଦ୍ୟମ କରିଥିବା ସମୟରେ ଗାଁ ଲୋକମାନେ ଜିମା ଦେଇଛନ୍ତି ପୋଲିସରେ ଏବଂ ଯାହାକୁ ନେଇକରି ଗ୍ରାମରେ ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଉ ଗାଡିକୁ ଅଟକ ରଖିଛି ଏବଂ ଡ୍ରାଇଭରକୁ ଗିରଫ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ ଘଟଣା ଯୋଉ ଡ୍ରାଇଭର ଜଣଙ୍କର ଏ ପ୍ରକାର ଘଟଣା ଯୋଗୁଁ ଗୋଟିଏ ପରିବାର ମଧ୍ୟ ଉଜୁଡି ଯାଇଛି। ତେଣୁ ଆକୁ ଗୋଟେ ଗାଁ ଲୋକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେଠାରେ ଏକ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସବୁଠାରୁ ବଡ ଘଟଣା, ଏସବୁ ସତ୍ତ୍ୱେ ମଧ୍ୟ ଡ୍ରାଇଭରକୁ ଲୋକମାନେ ବାଡେଇ ନାହାନ୍ତି, ମାରିନାହାନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇକିରି ସେମାନେ ପୋଲିସରେ ଜିମା ଦେଇଛନ୍ତି। ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଏଭଳି ଏକ ଖବର ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଡ୍ରାଇଭର ଜଣକ ଅତ୍ୟଧିକ ମାତ୍ରାରେ ନିଶା ସେବନ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରକଟିକୁ ନେଇ ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ାଇଛନ୍ତି। ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ାଇବା ପରେ ପରବର୍ତ୍ତୀ ସମୟରେ ଦୋକାନ ଏବଂ ଘର ଉପରେ ଚଢ଼ାଇଥିବା କଥା କୁହାଯାଉଛି। ପୋଲିସ ଅନ୍ୟପଟେ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି, ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।